ଯେଉଁ କ୍ୟାରେକ୍ଟରରେ ମ୍ୟାକ୍ସିମମ୍ ଫିଲ୍ମସରେ ମୋ ନାଁ ସଞ୍ଜୁ ହେଇଛି, ସେଇ କ୍ୟାରେକ୍ଟର ନାଁକୁ ନେଇକି ଫିଲ୍ମଟି ତିଆରି ହେଉଛି, ଫିଲ୍ମର ଟାଇଟଲଟି ବନା ହେଇଛି। ବହୁତ ବହୁତ ଧନ୍ୟବାଦ ଦେବି ଅଶୋକ ଦାଙ୍କୁ, ମିନି ଆଣ୍ଟିଙ୍କୁ, ନିହାର ଅଙ୍କଲକୁ ଯେ ସେଇ ନାଁକୁ ନେଇକି ଗୋଟେ ଫିଲ୍ମଟି ତିଆରି କଲେ। କହିହେବ ଯେ it's ଅ ବ୍ରାଣ୍ଡ ନେମ୍ ମୋ ପାଇଁ। ଲୋକ ବହୁତ ଦର୍ଶକ, ଅନେକ ଦର୍ଶକ ଏବେ ବି ବାଟରେ ଗଲେ ମୋତେ ସଞ୍ଜୁ ବୋଲି ଡାକନ୍ତି। ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି। ଆଶା କରୁଛି ଦର୍ଶକମାନଙ୍କୁ ଏଇ ଫିଲ୍ମଟି ନିଶ୍ଚୟ ମନୋରଞ୍ଜନ ଦେବ।
6 ବର୍ଷ ପରେ ପୁଣି ଅର୍ଚ୍ଚିତା ଏବଂ ବାବୁସାନ ମିଶିକି ଆସୁଛନ୍ତି, କ'ଣ କହିବେ?
ବହୁତ ଏକ୍ସାଇଟେଡ଼, ବହୁତ ଖୁସି। ପୁଣି ଥରେ କହିବି ଯେ ସିଏ ଜଣେ ୱଣ୍ଡରଫୁଲ୍ ଆକ୍ଟ୍ରେସ୍, ଜଣେ ବହୁତ ହି ପ୍ରଫେସନାଲ୍ ଆକ୍ଟ୍ରେସ୍। ତାଙ୍କ ସାଙ୍ଗେ କାମ କଲେ ମୋତେ ଆହୁରି ଇଜି ହେଇଯାଏ କୋପ୍ ଅପ୍ କରିବା ପାଇଁ, ମୋ ସିନ୍ସ ବହୁତ ଭଲ ହୁଏ। ତ ଦର୍ଶକମାନେ 6 ବର୍ଷ ପୂର୍ବରୁ ଯେମିତି ଭଲ ପାଇବା ଦେଇଥିଲେ ଆମ ଫିଲ୍ମ ଚକୋଲେଟ୍ ଲୋଫରକୁ, ଆଶା କରୁଛି ସେମିତି ଭଲ ପାଇବା ଦେବେ ଏଇ ଫିଲ୍ମକୁ ମଧ୍ୟ।
ଶ୍ରୀମାନ ସୁରଦାସ ପରେ ପୁଣି ଅଶୋକ ସାର୍ଙ୍କ ସହିତ କାମ କରୁଛନ୍ତି, କ'ଣ?
ତାଙ୍କ ସାଙ୍ଗେ ଯେତେ କାମ କଲେ ବି ମୋ ପେଟ ପୁରେନି। ପ୍ରତ୍ୟେକଟି ଫିଲ୍ମରେ ସେ ମୋତେ ଗୋଟେ ନୂଆ କାହାଣୀ, ଗୋଟେ ନୂଆ ଚରିତ୍ର, ଗୋଟେ ପାଦ ଆଗକୁ ଯିବାର ସୁଯୋଗ ଦେଇଥାନ୍ତି। ତାଙ୍କ ସାଙ୍ଗେ ଯେତେ କାମ କଲେ ବି ପେଟ ପୁରେନି କି ପୁରିବ ନାହିଁ।
ବାବୁସାନ ଜଣେ ଭଲ ଆକ୍ଟର ସହିତ ସିଙ୍ଗିଂରେ ବି ଇଣ୍ଟରେଷ୍ଟ ରଖନ୍ତି, ଏଇଥିରେ ଦର୍ଶକ ତାଙ୍କୁ କିଛି ଗାଇବାର ପାଇବେ?
ନିଶ୍ଚିତ ଭାବେ ଏଇଥିରେ ମୁଁ ଗୋଟେ ଗୀତ ଗାଇଛି, ମୁସ୍କିଲ ହେ ଜିନା, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଟ୍ରାକ୍ଟା, ଆମ ଫିଲ୍ମର ପ୍ରଥମ ରୋମାଣ୍ଟିକ୍ ଗୀତ ଏଇଟା। ପ୍ରେମାଦାଙ୍କୁ ବହୁତ ଧନ୍ୟବାଦ ଜଣେଇବି ଯେ ମୋତେ ସୁଯୋଗ ଦେଲେ ଗାଇବା ପାଇଁ। ତାଙ୍କ କମ୍ପୋଜିସନରେ ଗାଇବା ପାଇଁ ବହୁତ ଇଚ୍ଛା ଥିଲା ପୂର୍ବରୁ ମୋର, ଗୋଟେ ସୁଯୋଗ ମିଳିଲା ଗାଇବା ପାଇଁ। ଆଶା କରୁଛି ଦର୍ଶକମାନଙ୍କୁ ସେଇଟା ମିଠା ଲାଗିବ ସେ ଗୀତ।
ଫ୍ୟାନ୍ ମାନେ ବାବୁଙ୍କ ଠାରୁ କ'ଣ ଏକ୍ସପେକ୍ଟ କରିବେ ଆଜି?
ତାଙ୍କରି ପାଇଁ ସବୁ ଏଇ ଲୀଳା ଯାହା ବି କରୁଛୁ, ସବୁ ତାଙ୍କରି ପାଇଁ ହିଁ କରୁଛୁ। ତାଙ୍କ ଉପରେ ନିର୍ଭର କରେ। ଫିଲ୍ମଟି ଭଲ ପାଇବା ଦେବେ ସେମାନେ ନିଶ୍ଚିତ ଭାବେ, ଆଶା ଅଛି ମୋର।
ଶେଷରେ ଫିଲ୍ମ ବିଷୟରେ ଆପଣ?
ଫିଲ୍ମ ବିଷୟରେ, ଏଇ ଫିଲ୍ମଟି ବହୁତ ସ୍ପେଶାଲ ମୋ ପାଇଁ କହିବି। ଏମିତି କ୍ୟାରେକ୍ଟର ମୁଁ କରିନି। କମେଡ଼ି ଅଛି, ବଟ୍ ମୁଁ କମେଡ଼ି କରୁନି ଏଥିରେ, ସିଚୁଏସନ୍ କମେଡ଼ି କରୁଛି। ଅଜବ ସଞ୍ଜୁର ଗଜବ ଲଭ୍, ଯେମିତି ନାଁଟି, କାହିଁକି କ୍ୟାରେକ୍ଟରଟି ଅଜବ, ତାର ପ୍ରେମ କାହାଣୀ କାହିଁକି ନିଆରା, କାହିଁକି ଅଲଗା, ସେଇଟା ବହୁତ ଜଲ୍ଦି ଦର୍ଶକମାନେ ଜାଣିବେ ରିଲିଜ୍ ହେଲେ।
ବହୁତ ଖୁସି, କାହିଁକି ନା ମୋତେ ଲାଗେ ମୋତେ ସବୁ ହିରୋଙ୍କ ସହିତ ସମସ୍ତେ ଟିକେ ଆକ୍ସେପ୍ଟ କରନ୍ତି ଆଣ୍ଡ ବାବୁସାନଙ୍କ ସହିତ ଅବଭିୟସଲି ଲୋଫରରେ ବହୁତ ଆପ୍ରିସିଏସନ୍ ମିଳିଥିଲା, କାହିଁକିନା ଅଶୋକ ପତି ହିଁ ସେଇ ଫିଲ୍ମର ଡିରେକ୍ଟର ଥିଲେ, ଯିଏକି ଅଜବ ସଞ୍ଜୁର ଗଜବ ଲଭ୍ର ବି ଡିରେକ୍ଟର ଆଣ୍ଡ ତାଙ୍କ ସହିତ ବି ଏତେ ଦିନ ପରେ କାମ କରୁଛି। ଅବଭିୟସଲି ଚକୋଲେଟ୍ରେ ବି ବହୁତ ଭଲ ପାଇବା ମିଳିଥିଲା। ସୋ I ମାନେ ହୋପଫୁଲ୍ କି ଏଇ ଫିଲ୍ମରେ ଆମର ଯେଉଁ କ୍ୟାରେକ୍ଟରଟି ରହିଛି ଦୁଇ ଜଣଙ୍କର ବହୁତ ମାନେ ଦୁଇ ଜଣ ଯାକ ଜଷ୍ଟିଫାଇ ଦେଇପାରୁଛୁ କ୍ୟାରେକ୍ଟରକୁ ଆଣ୍ଡ ବହୁତ ଭଲ ଲାଗିବ ଯେତେବେଳେ ରିଲିଜ୍ ହେବ।
ଚାମ୍ପିୟନରେ ଦର୍ଶକ ଦେଖିବେ ଅର୍ଚ୍ଚିତା ଗୋଟେ ଛୋଟ ମାନେ ଚାଷୀ ଫ୍ୟାମିଲିରୁ ଆସିକି କଷ୍ଟ କରିକି ଚାମ୍ପିୟନ ହେଇଥିଲେ, ଆ ଦେହରେ କ'ଣ ରୋଲ୍ ରହୁଛି?
ଚାମ୍ପିୟନ କ୍ୟାରେକ୍ଟର ତ ମାନେ ଇଜ୍ ଇନକମ୍ପାରେବଲ୍ କେଉଁ ବି ଫିଲ୍ମ ସାଙ୍ଗରେ। ଏଇ ଫିଲ୍ମରେ ମୁଁ କହିବି ମୋର କ୍ୟାରେକ୍ଟରଟା ବହୁତ ହି ମାନେ ଏବେକାର ଝିଅ, she is a software engineer, ବହୁତ ହି ସ୍ମାର୍ଟ, ବହୁତ ହି ସଫ୍ଟ, ମାନେ ଝିଅଟା ବହୁତ ହି ସିମ୍ପଲ୍ ତାର ନେଚର୍ ଆଣ୍ଡ ବହୁତ ହି ଲଭେବଲ୍, ବହୁତ ହି ଲଭେବଲ୍ ଝିଅଟା। ସୋ ଆଣ୍ଡ ଆଜିକା ଡେଟ୍ରେ ଯେମିତି ଝିଅମାନେ ଥାନ୍ତି ନା, ୱାର୍କିଂ ଝିଅମାନେ ଥାନ୍ତି, ତାର ସାଙ୍ଗମାନଙ୍କ ସହିତ ରହନ୍ତି, ତାର ଗୋଟେ ବଡ଼ ଜଏଣ୍ଟ ଫ୍ୟାମିଲି ଅଛି ତା ଗାଁରେ। ସୋ କେମିତି ହିରୋ ସହିତ ଦେଖା ହେଉଛି ସଞ୍ଜୁ ସହିତ ଆଣ୍ଡ ସଞ୍ଜୁ ସହିତ କେମିତି ଭଲ ପାଇବା ଷ୍ଟାର୍ଟ ହେଉଛି, that is all of the story.
ଚରିତ୍ରର ନାଁ କ'ଣ ରହୁଛି?
ହଁ, ଗୋଟେ ବହୁତ ହି ବଢ଼ିଆ ନାଁଟେ ସଖୀ। ସଖୀ ବହୁତ ହି ୟୁନିକ୍ ନାଁଟା। କ୍ୟାରେକ୍ଟର ମୁଁ ଫାର୍ଷ୍ଟ ଟାଇମ୍ ବି ଶୁଣିଲି, ମୋତେ କ୍ୟାରେକ୍ଟରଟା ବହୁତ ହି ବଢ଼ିଆ ଲାଗିଲା। ସଖୀ ଯେତିକି ସ୍ୱିଟ୍, ସେତିକି ସିମ୍ପଲ୍, ସେତିକି ସୋବର ଆଣ୍ଡ ସେତିକି ଲଭେବଲ୍। ସୋ ମୋତେ ବହୁତ ବଢ଼ିଆ ଲାଗୁଛି ଏ କ୍ୟାରେକ୍ଟରଟା ପ୍ଲେ କରିବା ପାଇଁ।
ଫ୍ୟାନ୍ ମାନଙ୍କ ବିଷୟରେ କ'ଣ?
ଫ୍ୟାନ୍ମାନଙ୍କୁ କ'ଣ କହିବି, ମାନେ they are my family. ମାନେ ଯେତେ ଧନ୍ୟବାଦ ଜଣାଏ ସବୁବେଳେ କମ୍ ପଡ଼ିଯାଏ, ମୋତେ ସେମିତି ଫିଲ୍ ହୁଏ। ସେମାନଙ୍କ ପାଇଁକି ହିଁ ଗୋଟେ ମୋ ଉପରେ ଗୋଟେ ପ୍ରେସର୍ ସବୁବେଳେ ଥାଏ and thank you so much for that ଯେ ମୁଁ ଭଲ ଫିଲ୍ମ କରିବି, ଭଲ ସିନେମା କରିବି, ଭଲ ଲୋକମାନଙ୍କ ସହିତ କାମ କରିବି। ସୋ ସେମାନଙ୍କ ପାଇଁକି ହିଁ ମୁଁ ଫିଲ୍ମ କରୁଛି, ସେମାନଙ୍କ ପାଇଁ, ସେମାନଙ୍କର ଖୁସି ପାଇଁ, ସେମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବା ପାଇଁକି। I wish କି ସେମାନଙ୍କର ଯେଉଁ ମାନେ ଏକ୍ସପେକ୍ଟେସନ୍ ଥାଏ ମୋ ଠାରୁ, ମୁଁ ସେଟା ପୁରା କରିପାରେ ଏଇ ଫିଲ୍ମ ମାଧ୍ୟମରେ ବି। ସୋ।